ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ଦେଖୁଛେ ଆମେ, ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବିରୋଧୀଙ୍କ ସ୍ୱର ଉଠିଛି ସାର୍। ଜୟଦେବ ଗତ କିଛି ଦିନ ତଳେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ବସ୍ତି ବାସିନ୍ଦା ଏବଂ ସେଇ ନିର୍ବାଚନ ମଣ୍ଡଳୀର ଲୋକମାନେ ବିରୋଧ କରିଥିଲେ। ତେବେ ଆଗକୁ ଲୋକସଭା ନିର୍ବାଚନ ଥିଲାବେଳେ ସାର୍, ଅପରାଜିତାଙ୍କର ନିର୍ବାଚନୀ ପ୍ରସଙ୍ଗ କେମିତି ରହିବ ସାର୍, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସିଏ ଜଣେ ସାଂସଦ ଅଛନ୍ତି, କେଉଁଠି ହୁଏତ ପ୍ରତିଦ୍ୱନ୍ଦିତା କରିବେ, ସେ ଲୋକଙ୍କ ପାଖକୁ ଯିବେ। ଅପରାଜିତା ଷଡ଼ଙ୍ଗୀ ଅଭିଯୋଗ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ବିରୋଧ କରାଯାଉଛି ସେଇଟା ପ୍ରାୟୋଜିତ, ସରକାରୀ ଦଳ କରାଉଛି। ଆମର ତ କିଛି ପ୍ରମାଣ ନାହିଁ, କିଛି ଲୋକମାନଙ୍କ ବିରୋଧ ହେଉଛି, ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ମଧ୍ୟ ବି ଗୋଟେ ସାଂସଦ ଆଗରୁ ମଧ୍ୟ ସାଂସଦ ଥିଲେ ଓଡ଼ିଶାରେ, ଭୁବନେଶ୍ୱରରେ ବିଜେଡ଼ିର ସାଂସଦ ଥିଲେ, ତାଙ୍କୁ ତ କେହି ଲୋକ ପ୍ରଶ୍ନ କରୁନଥିଲେ। ସାଂସଦମାନଙ୍କର ଭୂମିକା ସିଧାସଳଖ ଲୋକଙ୍କ ସହିତ ବହୁତ କମ୍, ଗୋଟେ ବିଧାୟକର ଭୂମିକା ବେଶୀ, ମନ୍ତ୍ରୀମାନଙ୍କର ଭୂମିକା ଯେମିତି, ତାପରେ ବିଧାୟକମାନଙ୍କ ଭୂମିକା। ସାଂସଦର ସିଧାସଳଖ ଭାବରେ ଲୋକମାନଙ୍କ ସହିତ ସମ୍ପର୍କ ବହୁତ କମ୍। ଆପଣ ବିଜେଡ଼ିର ଯେଉଁ ସାଂସଦମାନେ ଅଛନ୍ତି, ବିଭିନ୍ନ କଟକ ସାଂସଦ ଅଛନ୍ତି, ସେ କେଉଁ ଲୋକଙ୍କ ପାଖକୁ ଯାଉଛନ୍ତି? ଇଏ ଲୋକଙ୍କ ପାଖକୁ କିନ୍ତୁ ଯିବାକୁ ଚେଷ୍ଟା କରୁଛନ୍ତି, କାରଣ ସେ ଜାଣିଛନ୍ତି ବିଧାୟକମାନେ ହେଉଛନ୍ତି ବିଜେଡ଼ି ଦଳର, ତାଙ୍କୁ ଲୋକଙ୍କ ପାଖକୁ ନଗଲେ ହେବନି, ସେ ଭୋଟ ପାଇଥିଲେ। ତେଣୁ ଯେତେବେଳେ ଯାଉଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ବିଭିନ୍ନ ଜାଗାରେ ତାଙ୍କୁ ବିରୋଧ କରାଯାଉଛି, ସେ କହୁଛନ୍ତି ପ୍ରାୟୋଜିତ ବିଜେଡ଼ି ଦଳ କରୁଛି। ହେଇପାରେ, ବିଜେଡ଼ି ଦଳ ତାର ମଧ୍ୟ କରିବ। ଆଙ୍କର ଯିବା ଲୋକଙ୍କ ପାଖକୁ ଯିବା ଯେମିତି ଠିକ୍, ତାଙ୍କୁ ବିରୋଧୀ ଚାରଣ କରିବା, ବିରୋଧୀ ମାନେ କରିବା ଯେମିତି ବର୍ତ୍ତମାନ ପାଣ୍ଡିଆନ ଯାଉଛନ୍ତି, ତାଙ୍କୁ ମଧ୍ୟ ବିରୋଧୀମାନେ ବିଭିନ୍ନ ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ତ ଗଣତାନ୍ତ୍ରିକ ଅଧିକାର, ସେ କରିବେ ଲୋକ। ତେଣୁ କିନ୍ତୁ ସେ କହୁଛନ୍ତି ଏଇଟା ପ୍ରାୟୋଜିତ, ସରକାରୀ ଦଳ କରୁଛି।
ନିର୍ବାଚନୀ ସମୟରେ ସାର୍ ଏମିତି ପ୍ରସଙ୍ଗ ଉଠେଇବା, ନିର୍ବାଚନୀ ସମୟରେ ମାଇଲେଜ ନେବା ପାଇଁ ଏମିତି କରୁଛନ୍ତି କି ସାର୍?
ମାଇଲେଜ ନ୍ୟାଚୁରାଲି ନିର୍ବାଚନ ପାଇଁ ଲୋକ ପାଖକୁ ଯିବେନି? ଲୋକ ପାଖକୁ ଗଲେ ତ ଭୋଟ ପାଇବେ, ଭୋଟ ପୁଣି ଯେ ଲଢ଼ିବେ ସିଏ ତ ପୁଣି ଦେଖେଇବେ ଏଠି ବିଜେଡ଼ିର ଯେହେତୁ ବିଧାୟକ ଅଧିକ, ସିଏ ଲୋକଙ୍କ ସାଥିରେ କେମିତି ସମ୍ପର୍କ ସ୍ଥାପନ କରିବେ? ସିଧା ଲୋକଙ୍କ ପାଖକୁ ଯିବେ, ସେଇଟା ସେ ଯିବାକୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ସେଇଟା କିଛି ଭୁଲ ନାହିଁ, ଗଣତନ୍ତ୍ର ସେଇଟା କିଛି ଭୁଲ ନାହିଁ। ଏବଂ ତାଙ୍କୁ ଯେଉଁ ବିରୋଧ ମଧ୍ୟ ହେଉଛି, ସରକାରୀ ଦଳ ଯେଉଁମାନେ ଚାହୁଁନାହାନ୍ତି ତାଙ୍କର ସିଏ ଆଉ ଥରେ ଜିତନ୍ତୁ ବୋଲି, ସେ ତାଙ୍କୁ ବିରୋଧ କରିବା, ସିଏ ମଧ୍ୟ ଗୋଟେ କିଛି ନୂଆ ପରମ୍ପରା ବୋଲି ମୁଁ କହିବିନି, ଏ ଆଉ ଅତୀତରେ ବି ହେଇଛି, ହେବ। କିନ୍ତୁ ବିଜେଡ଼ି ସାଂସଦଙ୍କୁ ଏ ଅସୁବିଧା ଭୋଗ କରିବେନି, କାରଣ ଯେଉଁମାନେ ଅଛନ୍ତି ସେ ବିଜେଡ଼ି ଦଳର ବିଧାୟକମାନେ ଯେଉଁଠି ଅଛନ୍ତି, ଲୋକ ତ ସେମାନେ ସଂଗଠିତ କରିବେ ନା। ତେଣୁ ବିଜେଡ଼ି ବିଧାୟକ ସାଂସଦ ଲୋକଙ୍କ କତିକି ନଗଲେ ମଧ୍ୟ ଚଳିବ, କିନ୍ତୁ ୟାଙ୍କୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ନହେଲେ ତ ଭୋଟ ପାଇବନି ନା।